ମାହାଙ୍ଗା ଡବଲ ମର୍ଡର ଘଟଣାରେ ମାହାଙ୍ଗା ପୋଲିସ ସାଲେପୁର ଜେଏମ୍ଏଫ୍ସି କୋର୍ଟକୁ ଅଧିକ ଏକ ମାସ ସମୟ ମାଗିବା ଘଟଣାରେ ଆଜି କୋର୍ଟଙ୍କ ରାୟ। ଆସନ୍ତାକାଲି ଏହାର ଶୁଣାଣି ହେବ ଏବଂ ଆସନ୍ତାକାଲି କୋର୍ଟରେ ଏହି କେସ୍ର ଆଇଓ କୋର୍ଟରେ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ।
ସାର୍, ଆପଣ?
ରମାକାନ୍ତ ବରାଳ, ମାହାଙ୍ଗା ଥାନା।
ରମାବାବୁ, ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ଟାଇମ୍ ପିଟିସନ୍ ଉପରେ ଶୁଣାଣି ହେଲା, ଆପଣ ନିଜେ ଉପସ୍ଥିତ ରହିଲେ, କ'ଣ କହିବେ?
ନାଇଁ, କହିବାରେ କିଛି ନାହିଁ। ସରକାରୀ ଓକିଲ ସ୍ପେଶାଲି ମାନସ ଦାସ ଯିଏ ଅଛନ୍ତି ଏପିପି, ସିଏ ବିରୋଧ କରୁଛନ୍ତି କେସ୍ଟାକୁ। ଯେଉଁ ମୁଁ କେସ୍ କଲି ତାଙ୍କ ଦ୍ୱାରା କରେନି, ମୁଁ ପ୍ରାଇଭେଟ୍ ଓକିଲ କଲି। ତେଣୁ ତାଙ୍କୁ କ'ଣ ଅର୍ଡ଼ର ଅଛି ଯେ ସ୍ପେଶାଲି ଏଇ କେସ୍ରେ ସେ ଆପଏଣ୍ଟମେଣ୍ଟ ହେଇଛନ୍ତି? ତେଣୁ ମୋର ତାଙ୍କ ଉପରେ ସନ୍ଦେହ ଜାତ ହେଉଛି, ସ୍ପେଶାଲି ଯେତେବେଳେ ତାଙ୍କୁ ଏଇଥିରେ ଏଇ କେସ୍ରେ ରଖାଗଲା। ତେଣୁ ଯେହେତୁ ଆମେ ଯେଉଁ ଅବଜେକ୍ସନ୍ କରୁଛୁ, ଏଇଟା ଆଇନ ମନ୍ତ୍ରୀଙ୍କ ବିରୁଦ୍ଧରେ କରୁଛୁ। ତେଣୁ ସେଠୁ ଜଣେ ସରକାରୀ ଓକିଲ ଉପରେ ମୋର ଭରସା ପାଇଲାନି, ମୁଁ ପ୍ରାଇଭେଟ୍ ଓକିଲ ଦେଲି। ସେ ଅବଜେକ୍ସନ୍ କରିଥିଲେ, ହାକିମ ତାକୁ ଗ୍ରହଣ କରିକି ରଖିଛନ୍ତି। ଅବଜେକ୍ସନ୍ କାଲି ଶୁଣାଣି କରିବେ ଏବଂ ଆଇଓଙ୍କ ତରଫରୁ ଆଜି ସରକାରୀ ଓକିଲ ସମୟ ମାଗିଲା। ଯିଏ ଆମ ପାଇଁ ଲଢ଼ିବା କଥା, ସେ ସବୁବେଳେ ଏଇ ଯେଉଁ କାମ କରିବାରୁ ଆମକୁ ଟିକେ ସନ୍ଦେହଜାତ ହୋଇଥିଲା। ତେଣୁ ମୁଁ ପ୍ରାଇଭେଟ୍ ଓକିଲ ଦେଇକରି ମୁଁ ଆଡ଼ଭୋକେଟ୍ ପି କେ କାନୁନଗୋଙ୍କୁ ମୋ ନିଜ ତରଫରୁ ତାକୁ ଓକିଲ ଭାବେ ନିଯୁକ୍ତି କରିଥିଲି ଏବଂ ହାକିମ ତାକୁ କାଲି ଶୁଣାଣି ପାଇଁ ରଖିଛନ୍ତି ଏବଂ ପର୍ସନାଲ୍ ଆପିୟରାନ୍ସ ପାଇଁ କାଲି ଲେଖିଛନ୍ତି ଆଇଓକୁ। ଆଇଓ ବୋଇଲେ ମାହାଙ୍ଗା ଆଇଆଇସି।
ଆପଣ ଭରସା ଅଛି?
ନ୍ୟାୟାଳୟ ଉପରେ ସମ୍ପୂର୍ଣ୍ଣ ଭରସା, ଆଶା ଭରସା ରହିଛି।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।